ଯାହା ଆଲୋଚନା ହେଉଥିଲା ଶେଷରେ ତାହା ହେଲା। କୁହାଯାଉଥିଲା କି ଦଳ ଛାଡ଼ିବେ ହେଭିୱେଟ୍ ନେତା। ଏଭଳି ଚର୍ଚ୍ଚା ଭିତରେ ଏବେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପଠାଇଛନ୍ତି ସେ ତାଙ୍କର ଇସ୍ତଫା ପତ୍ର। ସେ ଦଳର ଅନ୍ୟାନ୍ୟ ପଦବୀ ସହ କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ବି ଦେଇଛନ୍ତି ଇସ୍ତଫା। ଗୋଟିଏ ପଟେ ବିଜେଡି ବିଜେପିର ମେଣ୍ଟ ହେଲେ ରାଜ୍ୟ କଂଗ୍ରେସ ଫାଇଦା ନେବ ବୋଲି ଉତ୍ସାହିତ ରହିଥିବା ବେଳେ ଦଳର ବିଧାୟକ ଛାଡ଼ିଛନ୍ତି ହାତ। ଫଳରେ ନିର୍ବାଚନ ସମୟରେ ରାଜ୍ୟ କଂଗ୍ରେସକୁ ଲାଗିଛି ଜୋରଦାର ଝଟକା। ଦୀର୍ଘ 15 ବର୍ଷର ସମ୍ପର୍କକୁ ଛିନ୍ନ କରି ଦଳ ଛାଡ଼ିଛନ୍ତି ଖଡ଼ିଆଳର ଏହି ହେଭିୱେଟ୍ ନେତା। କୁହାଯାଉଛି ଆଜି ଅର୍ଥାତ ବୁଧବାର ବିଜେଡିରେ ଯୋଗଦେବେ ଅଧିରାଜ। ବିଧିବଦ୍ଧ ଭାବେ ସେ ଧରିବେ ଶଙ୍ଖ। ଏଠାରେ କହି ରଖୁଛୁ ଯେ 2019 ନିର୍ବାଚନରେ ଅଧିରାଜ ମୋହନ ପାଣିଗ୍ରାହୀ କଂଗ୍ରେସ ଟିକେଟରେ ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ସେ 59,308 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ନେତା ଲମ୍ବୋଦର ନିଆଲ 56,451 ଖଣ୍ଡ ଭୋଟ ପାଇ ହାରିଯାଇଥିଲେ। ସେପରି 2014ରେ ଶ୍ରୀ ପାଣିଗ୍ରାହୀ ଏହି ଆସନରୁ ନିର୍ବାଚନ ଲଢ଼ି ମଧ୍ୟ ପରାସ୍ତ ହୋଇଥିଲେ। ତେବେ ମମିତା ମେହେର ଘଟଣା ହେଉ ଅବା ଦରବୃଦ୍ଧି ବା ଅନ୍ୟ କିଛି, ଅନେକ ସମୟରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ ବିଧାୟକ ଅଧିରାଜ ପାଣିଗ୍ରାହୀ। ହେଲେ ବେଶ କିଛି ଦିନ ହେବ ସେ ଚୁପ୍ ହୋଇଯାଇଥିଲେ। ତେଣୁ ଅଧିରାଜ ମନ ପରିବର୍ତ୍ତନ କରିଥିବା ଓ ଦଳ ବଦଳାଇବାକୁ ଚିନ୍ତା କରୁଥିବା ଆଲୋଚନା ହେଉଥିଲା। ତେବେ ସେ ନେଇ କିଛି କହୁନଥିଲେ। ଆଉ ଏବେ ସେ କଂଗ୍ରେସରୁ ଇସ୍ତଫା ଦେଇଥିବା ବେଳେ ଖୁବ୍ ଶୀଘ୍ର ଶଙ୍ଖ ଧରିବାକୁ ଯାଉଛନ୍ତି। Bureau report, mobile news 24x7।